ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରହିବ ଥାଇଲାଣ୍ଡ ଡ୍ୟାନ୍ସ ଶୋ। ପ୍ରାୟ 2 ଘଣ୍ଟାର ଏହି କାର୍ଯ୍ୟକ୍ରମରେ ଫାୟାର ଶୋ, ବଲିଉଡ ସିଙ୍ଗର ଏବଂ ଓଡ଼ିଶୀ ନୃତ୍ୟ ହେବ ଅନ୍ୟତମ ଆକର୍ଷଣ। ସେପଟେ ପ୍ରାକ୍ଟିସ୍ ଗ୍ରାଉଣ୍ଡରେ 45ଟି ଦେଶର ଆଥଲେଟ୍ମାନଙ୍କ ପାଇଁ ପ୍ରସ୍ତୁତ ହୋଇଗଲାଣି ଟେମ୍ପୋରାରୀ ରୁମ୍ସ।
ନୂଆ ରୂପରେ କଳିଙ୍ଗ ଷ୍ଟାଡିୟମ, ଟ୍ରାକ୍ରୁ ଫିଲ୍ଡ, ଗ୍ୟାଲେରୀରୁ ଷ୍ଟାଡିୟମ, ଭିତର ବାହାର ସବୁକିଛି ଚକାଚକ। ସବୁଠି ଓଡ଼ିଶା 2017। ଆଉ ମାତ୍ର ଦିନ କେଇଟା ପରେ ଏସିଆନ୍ ଅଲିମ୍ପିକ୍ ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଥିବାବେଳେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦାୟିତ୍ୱ ସମ୍ପନ୍ନ କରିଛି ପିଏଚ୍ଡି। କଳିଙ୍ଗ ଷ୍ଟାଡିୟମର 40ଟି ରୁମ୍କୁ ରିନୋଭେସନ ଓ ସୌନ୍ଦର୍ଯ୍ୟକରଣ କରି ପିଏଚ୍ଡି କ୍ରୀଡ଼ା ବିଭାଗକୁ ହସ୍ତାନ୍ତର କରିଛି। ଏହାସହ ପ୍ରାକ୍ଟିସ୍ ଗ୍ରାଉଣ୍ଡରେ 45ଟି ଦେଶର ଆଥଲେଟ୍ମାନଙ୍କ ପାଇଁ ଟେମ୍ପୋରାରୀ ରୁମ୍ ବି ପ୍ରସ୍ତୁତ ହୋଇସାରିଛି।
ବିଲ୍ଡିଂ ଯାହା ଦାୟିତ୍ୱ ଦିଆଯାଇଥିଲା ପ୍ରାୟ ଅଲମୋଷ୍ଟ ସବୁ ସରିଗଲା, ସବୁ ହ୍ୟାଣ୍ଡ ଓଭର ବି ହେଇଗଲାଣି। ବର୍ତ୍ତମାନ କାମ ଆଉ କୌଣସି ନାହିଁ। ଲାଷ୍ଟ ଟଚ୍ ଯେଉଁଗୁଡ଼ାକ ଏବେ ଦେଖ ଫ୍ଲାଗ ପୋଷ୍ଟ ଏଗୁଡ଼ାକ ଫିକ୍ସିଂ ଚାଲିଛି, ବୋଧେ କାଲି ସୁଦ୍ଧା ସେଗୁଡ଼ା ସବୁ ସରିଯିବ। ପାର୍କିଂ ଏରିଆ ବି ସରିଗଲାଣି ସବୁ। ମେଗା ଇଭେଣ୍ଟ ପାଇଁ ଆମେ we are all ready.
Tents already pagoda जो हैं उसका काम स्टार्ट हो गया है। वार्म अप ट्रैक पे वहाँ पे हमने टेंट्स ऑलरेडी लगा दिए हैं। अराउंड 45 टेंट्स लग चुके हैं। जो 45 कंट्रीज़ के प्लेयर्स आ रहे हैं उनका वार्म अप एरिया में टेंट्स लग चुका है। एथलीट लाउंज तैयार हो चुका है, आर्टिस्ट लाउंज तैयार हो चुका है। प्लस ब्रांडिंग आप देख रहे हैं, प्रोग्रेस चल रहा है हर जगह। तो ऑलमोस्ट लाइक 70% हम लोग कंप्लीट कर चुके हैं, 30% is there.
ସେପଟେ ଉଦ୍ଘାଟନୀ ସମାରୋହରେ ଏଥର ମୁଖ୍ୟ ଆକର୍ଷଣ ରହିବ ଥାଇଲ୍ୟାଣ୍ଡ ଡ୍ୟାନ୍ସ ଶୋ। ତା ସାଙ୍ଗକୁ ବଲିଉଡ ସିଙ୍ଗରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ, ଫାୟାର ୱାର୍କସ ଓ ଅରୁଣା ମହାନ୍ତିଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ସମାରୋହକୁ ଅଧିକ ଆକର୍ଷିତ କରିବ। ଏଥିପାଇଁ ସମୟ ମଧ୍ୟ ଧାର୍ଯ୍ୟ ହୋଇଛି। ଦର୍ଶକଙ୍କ ପାଇଁ ଅପରାହ୍ନ 4ଟାରେ ଗେଟ୍ ଖୋଲା ହେବ। ସମସ୍ତ ଦେଶର ଆଥଲେଟ୍ମାନେ 5ଟା ସୁଦ୍ଧା ଟ୍ରାକ୍ରେ ପହଞ୍ଚି ମାର୍ଚ୍ଚ ପାଷ୍ଟ ପାଇଁ ପ୍ରସ୍ତୁତ ହେବେ। 5:30 ସୁଦ୍ଧା ସମସ୍ତ ଅତିଥି ପହଞ୍ଚିବେ। ଆଉ 6ଟାରେ ଆରମ୍ଭ ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ।
जो टेंटेटिव प्रोग्राम ଆମର ଅଛି, ଅଲମୋଷ୍ଟ 4ଟା ପାଖାପାଖି ସ୍ପେକ୍ଟେଟର୍ସ ଷ୍ଟାଡିୟମରେ ଆସିବାଟା ଷ୍ଟାର୍ଟ ହେବେ और 5ଟା ଆମେ ଏକ୍ସପେକ୍ଟ କରୁଛୁ, 5ଟା ବେଳେ ସୁଦ୍ଧା ଆଥଲିଟ୍ ଆମର ଯେଉଁ ଗେଷ୍ଟ ଅଛନ୍ତି ସେ ଆସିବେ और 6ଟା ସାର୍ପ ଆମେ ଏକ୍ସପେକ୍ଟ କରିବୁ guest and VIP will be arrive और ଫର୍ମାଲ ପ୍ରୋଗ୍ରାମ ଷ୍ଟାର୍ଟ ହେବ।
ଚାମ୍ପିଅନସିପ୍ ପାଇଁ ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। ଷ୍ଟାଡିୟମର 6 ନମ୍ବର ଗେଟ୍ ସ୍ଥିତ କାଉଣ୍ଟରରେ ଏବେ ଟିକେଟ୍ ବିକ୍ରି ଚାଲିଛି, ଯାହାର ଦାମ ରହିଛି ମାତ୍ର 50 ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।